ଯେତେବେଳେ ଦୁଃଖ ଆସିବ ଭାଇ, ମନେ ରଖ ଆହୁରି ଏକ କଥା, ଯେତେବେଳେ କେବେ ଦୁଃଖ ଆସିବ ନା, ସମାଜକୁ ସଂସାରକୁ କେବେ କହିବନି। ଯଦି କେବେ ଦୁଃଖ ଆସିବ, କଷ୍ଟ ଆସିବ, ସମାଜକୁ ସଂସାରକୁ କେବେ କହିବନି। ହଁ, ସୁଖ ଆସିଲେ କହିପାର। ସୁଖ ଆସିଲେ କହିବ, ହଁ, ମୋର ଏମିତି ହେଲା, ଏମିତି ପ୍ରମୋସନ ହେଇଗଲା, ହଁ, ଆଉ ମତେ ବର୍ତ୍ତମାନ ଚିଫ୍ ହେଇଗଲି, ବଢ଼ିଆ। କିନ୍ତୁ ଦୁଃଖ କେବେ ସମାଜକୁ କହିବନି, ସଂସାରକୁ କହିବନି। ଦୁଃଖ ସଂସାରକୁ ସମାଜକୁ କହିଲେ ତମଠୁ ଝୁଣି ନେଇଯିବେ ଏବଂ ତମକୁ ଦୂରେଇବେ, କେହି ଭଲ ପାଇବେନି। ଦୁଃଖ କେବଳ ଦୁଃଖକୁ ଭଲ ପାଆନ୍ତି କିଏ କହିଲୁ? ଭଗବାନ। ଦୀନମାନଙ୍କୁ ଭଲ ପାଆନ୍ତି କିଏ? ଦୀନବନ୍ଧୁ। ଦୀନମାନଙ୍କର ବନ୍ଧୁ କିଏ? ଯେତେବେଳେ ତମେ ଗରିବ ହେଇଯିବ, ତମେ କାହାକୁ କୁହ ଯାଇକି, ମୁଁ ଗରିବ ହେଇଗଲି, ମୁଁ ବର୍ବାଦ ହେଇଗଲି, ମୁଁ ଦିବାଲା ହେଇଗଲି, ମୋ ପାଖରେ କିଛି ନାହିଁ, ପୁରା ଦିବାଲିଆ ମୁଁ, ମତେ କିଏ ସାଥ ଦିଅ। କ'ଣ କେହି ସାଥ ଦେବେନି। ଆଉ ଯଦି ସାଥ ଦେବେ, କହିବେ ତମ ପାଖରେ କ'ଣଟା ସେଇଟା ଦେଇଦଉନୁ, ସେ ଗାଡ଼ିଟା ବିକି ଦଉନୁ, ସେ ଘରଟା ବିକି ଦଉନୁ, ସେ ଜମିଟା ବିକି ଦଉନୁ, ଏବଂ ତମର ବନ୍ଧୁ କାଟିଦେବେ। ତମେ ଯେତେବେଳେ ଦୀନ ହେଇଯିବ, ଦରିଦ୍ର ହେଇଯିବ, ସମସ୍ତେ ତମର ବନ୍ଧୁ କାଟିଦେବେ। ସେତେବେଳେ ତମର ଜଣେ ବନ୍ଧୁ ସାଥ ଦିଏ, ସେ ହେଉଛି ଜଗତର ବନ୍ଧୁ, ଯିଏ ସାରା ଜଗତକୁ ବନେଇଛି। ମୁଁ ସବୁବେଳେ କହେ ନା ଯେ ସିଏ ଯିଏ ଆରେ ଦୁନିଆରେ ଯିଏ ଦବା ପାଇଁ ଚାହୁଁଛି, ସବୁବେଳେ ନେଲେ ନେଲେ ଦବା ପାଇଁ ଚାହୁଁଛି। ଆମେ ଏଡ଼େ ନିର୍ବୋଧ ମୂର୍ଖ, ଆମେ ତାକୁ ମାଗୁନୁ। ଏ ଦୁନିଆ ଆମଠୁ ସବୁବେଳେ ଛିନକି ନେବା ପାଇଁ ଚାହୁଁଛି। ଏ ବ୍ରହ୍ମାଣ୍ଡରେ ଲୋକ ଦୁନିଆ ଆମଠୁ ସବୁବେଳେ ଛଡ଼େଇ ନେବା ପାଇଁ ଚାହାନ୍ତି। ପରୀକ୍ଷା କରି ଦେଖ, ଯେତେବେଳେ ତମେ ଦରିଦ୍ର ହେଇଯିବ, କହିବ ଗରିବ ହେଇଗଲି ବୋଲି କହିବ, ମିଛରେ କହୁନା, ଆଜ୍ଞା ଗରିବ ହେଇଗଲି, ଦରିଦ୍ର, କେହି ସାଥ ଦେବେନି, ସବୁ ସାଇଡ ମାରି ପଳେଇବେ। ତମକୁ ଦେଖିଲେ ବି ନ ଦେଖିଲା ବେଳେ ପଳେଇବେ, କାଳେ ସାହାଯ୍ୟ ମାଗିବ ଆସିବ କି? ପରୀକ୍ଷା କରିକି ଦେଖ, କାଳେ କିଛି ମାଗିବ କି, ଏହା ଭାବିବେ। ତେଣୁ ଭାଇ ଏକମାତ୍ର ସିଏ। ଆଉ ଇଏ ସତ୍ୟ ଭାଇ, ଅନେକ ଲୋକ ଯେତେ ବି ଦୁଃଖରେ ଅଛନ୍ତି, ତାପରେ ଭରସା ରଖ, ତାକୁ ଜଣାଅ। ସେଥିପାଇଁ କହିଲି, ଦୁଃଖ ଆସିବ, ଦୁନିଆକୁ ସମାଜକୁ ମତ କହିବ। ଯେବେ କେବେ ଦୁଃଖ ଆସିବ, ଠାକୁର ଘରେ ବସିବ, ଠାକୁର ଘରେ ଆଉଜେଇ ଦବ, ବାସ୍ ତା ଆଗରେ ବାସ୍ ଆଁସୁ ବହି କହିବ, ହେ ପ୍ରଭୁ, ହେ ଗୋବିନ୍ଦ, ହେ ଈଶ୍ୱର, ହେ ପିତାର ପିତାର ପିତା, ହେ ପତିର ପତିର ପତି, ହେ ପରମପତି, ହେ ଜଗତ ପ୍ରଭୁ, ଏ ଜଗତର ଦାତା ତୁ ତ, ମୋର ऐसा ହେଇଛି ପ୍ରଭୁ, ମୁଁ କ'ଣ କରିବି, ଇତନା କୃପା କରନା। ତ ଦେଖିବ ସେ କାହା ମାଧ୍ୟମରେ ହଉ କୃପା ଅବଶ୍ୟ ଦେବେ।